ପୁଣି ଜଣେ ରୁଷୀୟ ନାଗରିକଙ୍କର ଗଲା ଜୀବନ। ପାରାଦୀପରେ ରୁଷୀୟ ଜାହାଜର ଚିଫ୍ ଇଞ୍ଜିନିୟର ବିଲ୍ ୟାକୁବ ସର୍ଜଇଙ୍କ ମୃତ୍ୟୁ। ବନ୍ଦର ନିଷିଦ୍ଧାଞ୍ଚଳରୁ ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ। ଏମ୍ଭି ଅଲଦାନା ଜାହାଜରେ ଆସିଥିଲେ ପାରାଦୀପ। ତଦନ୍ତ ପରେ କାରଣ ସ୍ପଷ୍ଟ ହେବ କହିଲେ ବନ୍ଦର କର୍ତ୍ତୃପକ୍ଷ।
ରାଜଧାନୀ ନୟାପଲ୍ଲୀ ଅଞ୍ଚଳରେ ପୁଣି ଏକ ମର୍ଡର। ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ନୃଶଂସ ସ୍ୱାମୀ। ପାରିବାରିକ କଳହରୁ ସାଜିଲା ପିଶାଚ। ଅଭିଯୁକ୍ତ ଗିରଫ। ସେପଟେ କୋରଡ଼କଣ୍ଟାରେ ପତ୍ନୀକୁ ହତ୍ୟା ଘଟଣାରେ ସ୍ୱାମୀ ଗିରଫ। ତଣ୍ଟି ଚିପିବା ପରେ ପୋଡ଼ିବାକୁ ଉଦ୍ୟମ କରିଥିଲା ବିଦ୍ୟାଧର।
ସସ୍ପେନ୍ସରେ କେନ୍ଦୁଝର ଯୋଡ଼ା ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତରାଣୀ ଶୁଭଶ୍ରୀଙ୍କ ମୃତ୍ୟୁ। ପ୍ରାଥମିକ ତଦନ୍ତରୁ ସୁଇସାଇଡ୍ ସନ୍ଦେହ। ଭିସେରା ଟେଷ୍ଟ ପାଇଁ ପଠାଗଲା ନମୁନା। ନୂଆବର୍ଷ ପୂର୍ବଦିନ ରାତିରେ ଘଟିଥିଲା କ'ଣ? ପ୍ରେମ ସମ୍ପର୍କକୁ ନେଇ ଭାଙ୍ଗି ପଡ଼ିଥିଲେ କି ଡାକ୍ତରାଣୀ? ପ୍ରେମିକ ଡାକ୍ତର ଧୋକା ଦେଇଥିବା ନେଇ ଥାନାରେ କରିଥିଲେ ଅଭିଯୋଗ। ବିଭିନ୍ନ ଦିଗକୁ ନେଇ ପୋଲିସର ତଦନ୍ତ ଜାରି।
ସ୍ୱାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ବାହାରିଲା ସମାଧାନର ବାଟ। ଉଚ୍ଚସ୍ତରୀୟ ବୈଠକରେ ସେବାୟତଙ୍କ ଦାବି ନେଇ ହେବ ଆଲୋଚନା। ନୂଆବର୍ଷଠାରୁ 3 ଦିନ ଧରି ବନ୍ଦ ରହିଥିଲା ନୀତି। ଉପବାସରେ ରହିଥିଲେ ମହାଦେବ।
ଦିଲ୍ଲୀ ହିଟ୍ ଆଣ୍ଡ ରନ୍ ମାମଲାରେ ନୂଆ ଖୁଲାସା। ସ୍କୁଟିରେ ମୃତ ଅଞ୍ଜଳିଙ୍କ ସହ ଥିଲେ ଅନ୍ୟ ଜଣେ ବାନ୍ଧବୀ। ଦୁର୍ଘଟଣା ପରେ ଉଭୟ ଘରକୁ ପଳାଇ ଭୟରେ ଘରକୁ ପଳାଇଥିଲେ ନିଧି। ଆଜି ବୟାନ ରେକର୍ଡ କରିବ ପୋଲିସ। ଅଭିଯୁକ୍ତଙ୍କ ବିଜେପି କନେକ୍ସନକୁ ନେଇ ଆମ୍ ଆଦମୀ ପାର୍ଟିର ଟାର୍ଗେଟ। କମିଶନରଙ୍କୁ ରିପୋର୍ଟ ମାଗିଲା ଗୃହ ମନ୍ତ୍ରାଳୟ।
ଭାରତରେ ପ୍ରବେଶ କରିବା ଲାଗି ଏଲ୍ଏସିର ରାଜୌରୀ ସେକ୍ଟର ପାଲଟିଛି ମାଧ୍ୟମ। ପ୍ରତିରକ୍ଷା ଘାଟିଗୁଡ଼ିକୁ ପାକିସ୍ତାନୀ ଆତଙ୍କବାଦୀ କରୁଛନ୍ତି ଟାର୍ଗେଟ। ଜୈଶ ଏ ମହମ୍ମଦ, ଲସ୍କର ଏ ତଏବାର ଯୋଜନା ନେଇ ଗୁଇନ୍ଦା ରିପୋର୍ଟ। ପୁଞ୍ଚ ସେକ୍ଟରରେ ଆଲର୍ଟ। ସେପଟେ ମୃତ 5 ନାଗରିକଙ୍କ ଶେଷକୃତ୍ୟରେ ଶହ ଶହ ଲୋକ ସାମିଲ।
ନୂଆବର୍ଷରେ ପ୍ରଥମ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଆଜି ଭାରତ ଶ୍ରୀଲଙ୍କା ପ୍ରଥମ ଟି-20। ରୋହିତ, ବିରାଟ ଏବଂ ରାହୁଲଙ୍କ ବିନା ପଡ଼ିଆକୁ ଓହ୍ଲାଇବ ହାର୍ଦ୍ଦିକଙ୍କ ଦଳ। ଘାତକ ସାଜିବେ ଯୁବ ପେସ୍ ବାହିନୀ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ରାତି 7ଟାରେ ଖେଳାଯିବ ମ୍ୟାଚ୍।